ଆମର ଶାବର ଶ୍ରୀକ୍ଷେତ୍ରର ରଥଯାତ୍ରା କାଲିଠୁ ଆରମ୍ଭ ହେବ ଏବଂ ସେ ଏଣ୍ଟାୟାର ରଥ ଯିବା ରାସ୍ତାରେ ଯାହା ବି NH division ତରଫରୁ ଏବଂ ଟାଟା ପାୱାର, ଅନ୍ୟାନ୍ୟ ଲାଇନ୍ ଡିପାର୍ଟମେଣ୍ଟସ୍ ତରଫରୁ ଯାହା ବି ପ୍ରିପାରେଟରୀ ୱାର୍କସ୍ ଦରକାର ଥିଲା, ସେସବୁ କରିସାରିଛନ୍ତି। ଏବଂ ମନ୍ଦିର କମିଟି ସାଙ୍ଗରେ ମଧ୍ୟ ଆମେ ରେଗୁଲାର ଟଚ୍ରେ ଅଛୁ ଏବଂ ଯେତିକି ବି ଜନସାଧାରଣ ଆସିବେ ମହାପ୍ରଭୁଙ୍କୁ ତାଙ୍କର ଆଶୀର୍ବାଦ ନେବା ପାଇଁ, ତାଙ୍କ ପାଇଁ ମଧ୍ୟ ତାଙ୍କର ସୁରକ୍ଷାକୁ ନଜର ରଖିକି ତାଙ୍କର ସେ କେମିତି ସୁରକ୍ଷିତ ଭାବରେ ଆସିବେ, ତାଙ୍କର ଓଭରଅଲ୍ ଏକ୍ସପିରିଏନ୍ସଟା ଭଲ ରଖିବା ପାଇଁ ବିଭିନ୍ନ ପ୍ରକାର ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଉଛି। ପୋଲିସ ତରଫରୁ ମଧ୍ୟ ସଫିସିଏଣ୍ଟ ଫୋର୍ସ ଡିପ୍ଲୟମେଣ୍ଟ କାଲି କରିବେ। ଆମେ ଗତ ବର୍ଷ ଭଳିଆ ଆମେ ଆଶା ରଖୁଛୁ ଏ ବର୍ଷ ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ରଥଯାତ୍ରା ଭଲ ଭାବରେ ହେବ ବୋଲି। ସେ ଯେଉଁ ରାସ୍ତାରେ ଯେତିକି ହାଟ ବସୁଛନ୍ତି, ତାଙ୍କୁ ସ୍ଥାନାନ୍ତର କରୁଛୁ ଏବଂ ମାଇକିଂ ବ୍ୟବସ୍ଥା ମଧ୍ୟ କରାଯାଇଛି ମ୍ୟୁନିସିପାଲିଟି ତରଫରୁ। ଏବଂ ଯେହେତୁ ବହୁତ ସଂଖ୍ୟାରେ ଲୋକମାନେ ଆସିବେ ଦର୍ଶନ କରିବା ପାଇଁ, ତ ସମସ୍ତଙ୍କ ଅନୁରୋଧ ରହିବ ସେ ରାସ୍ତାରେ ଗହଳି ନା କରିକି ତାଙ୍କର ଯାହା ବି ଚିହ୍ନିତ ଜାଗା ଥିବ ସେଇଠି ସ୍ଥାନାନ୍ତର କରିବା ପାଇଁ।